ରଶ୍ମିରେଖା ଦାସ, ମୁଁ ଜଣେ ଛାତ୍ରୀ। ମୁଁ ଗ୍ରାଜୁଏସନ୍ ପାସ୍ କରିଛି। ଆଜିକା ପାଇଁ ମୁଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଉ କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଖୁସି ଅନୁଭବ କରୁଛି। ନାରୀମାନେ ଆଉ ପଛରେ ନାହାନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ସେମାନଙ୍କୁ ଦେଇଛି ରାହା ଏବଂ ବଞ୍ଚିବାର ବାଟ। ନା ସେମାନେ କାହା ପାଖରେ ହାତ ପତେଇବେ, ନା କାହାର ବୋଝ ହୋଇ ବଞ୍ଚିବେ। ଆସନ୍ତୁ, ବାଲେଶ୍ୱରରେ ଏଭଳି ଏକ ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବୁଲି ଦେଖିବା ଏବଂ ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହେଇପାରିଛନ୍ତି ସେମାନଙ୍କୁ ପଚାରି ବୁଝିବା।
ଆମର ମ୍ୟୁନିସିପାଲିଟି ଦେଇଥିଲା 2013ରେ ଡିସେମ୍ବରରେ ଦେଇଥିଲା, ଗୋଟେ ଟ୍ରେନିଂ ଦେଇଥିଲା, ଯାହାକି ସେଥିରେ ଚାରି ପ୍ରକାର ପ୍ରଡ଼କ୍ଟ ସେମାନେ ଶିଖାଉଥିଲେ। ସେଇ ଟ୍ରେନିଂ ଇଏରେ ମୋତେ ଭଲ ଲାଗିଥିଲା ଫିନାଇଲ୍ ବିଜନେସଟା, ଯାହାକି ଫିନାଇଲ୍ ବିଜନେସ୍ରେ ମୁଁ ଫାଷ୍ଟ ଆରମ୍ଭ କରିଥିଲି, 20,000 ଟଙ୍କାରେ ଆରମ୍ଭ କରିଥିଲି। ସେଇ 20,000ରୁ ଆସିକି ଏବେ 50,000 ଟଙ୍କାର କେମିକାଲ ମୋର ସବୁବେଳେ ଷ୍ଟକ୍ ହେଇକି ରହୁଛି ଏବଂ ଯାଉଛି। ଆମର ବଟେଶ୍ୱର ବାଲେଶ୍ୱରରେ ଗୋଟେ କ୍ଷୁଦ୍ର ଉଦ୍ୟୋଗ କୋଅପରେଟିଭ୍ ଅଛି, ଯାହାକି ସେ କୋଅପରେଟିଭ୍ରେ ଆମର ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ଦାସ। ସିଏ ଆଜିକି 10 ବର୍ଷ ହେଲା ମୁଁ ସେଥିରେ ବି କାମ କରିଥିଲି। ଗ୍ରୁପ୍ରୁ କିଛିଟା ତାଙ୍କୁ କରିକି ଦେଇଥିଲି, ଯାହାକି ସେଇ ଗ୍ରୁପ୍ରେ ଉଚୁଣିକା ମୋର ତାଙ୍କର 1200 ଗ୍ରୁପ୍କୁ ନେଇକି ସେମାନେ କୋଅପରେଟିଭ୍ଟା ଚାଲିଛି, ଯାହାକି ସେଇ ଗ୍ରୁପ୍ରେ ହେଲ୍ଥ କିଟ୍ ହିସାବରେ ଯାଉଛି ମୋ ପ୍ରଡ଼କ୍ଟ ଫିନାଇଲ୍ ଆଉ ବ୍ଲିଚିଂ।
ଯେତେବେଳେ ଫାଙ୍କା ପାଉଛେ ଆସିକି କାମ ଟିକେ କରୁଛେ ଆଉ ଦୁଇ ପଇସା ଆଣିବା ପାଇଁ। ଆଉ ଯେ ବାଟେ ନା ଆଉ ଦୋକାନ ଚଲେଇଛେ, ଆଉ ଚାରିଆଡ଼େ ଫିନାଇଲ୍ ବିକ୍ରି କରିକି ଯାହା ଦୁଇ ପଇସା ଆମେ ପାଇବା, ଭଲ ଲାଭ ପାଉଛେ। ଆଉ ସବୁ ଏଇ ଆମ 10 ଜଣିଆ ଗ୍ରୁପ୍ର ଆମେ ସବୁ ହେଇକି ନାଗି ପଡ଼ିକି କରିଦେଉଛେ ଆଉ 50-60 ଟଙ୍କା ଲାଭ ବାହାରୁଛୁ ଆଉ।
ପୁରୁଣା ବାଲେଶ୍ୱର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉଦ୍ୟମ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। ଏଇମାନଙ୍କ ଭଳି ସମସ୍ତେ ମଧ୍ୟ ଏହି ମିଶନ ଶକ୍ତିର ସହାୟତାରେ ଆତ୍ମନିର୍ଭରଶୀଳ ହୁଅନ୍ତୁ ବୋଲି ଆମେ ଆଶା କରୁଅଛୁ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ମୁଁ ରଶ୍ମିରେଖା ଦାସ, କଳିଙ୍ଗ ଟିଭି।